ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଦିବସରେ ସମଗ୍ର ଫୁଲବାଣୀ ସହର ରାମମୟ ପରିବେଶ ସୃଷ୍ଟି ହୋଇଥିଲା। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଅବସରରେ ସମଗ୍ର ଭାରତ ଦେଶ ପୂଜାର୍ଚ୍ଚନା ସହ ଏକ ଆଧ୍ୟାତ୍ମିକ ପରିବେଶ ଉତ୍ସବ ମୁଖର ହୋଇ ପ୍ରଭୁ ରାମଲାଲଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ କରିଥିବା ବେଳେ କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରରେ ମଧ୍ୟ ଧୁମଧାମରେ ବିଶ୍ୱ ହିନ୍ଦୁ ପରିଷଦ ଓ ଶ୍ରୀରାମ ନବମୀ କମିଟି ପକ୍ଷରୁ ହାଟପଦାସ୍ଥିତ ଶ୍ରୀରାମ ମନ୍ଦିରଠାରେ ବହୁ ସମାରୋହରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ବିଶ୍ୱ ହିନ୍ଦୁ ପରିଷଦ ସନାତନ ଧର୍ମୀ ରାମଭକ୍ତମାନଙ୍କର ଏକ ମୋଟର ସାଇକେଲ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିଥିଲା। ସେହି ସମୟରେ ଫୁଲବାଣୀ ସହର ଭକ୍ତମାନଙ୍କର ଶ୍ରୀରାମ ଲାଲ କି ଜୟ, ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା। ଜଗନ୍ନାଥ ମନ୍ଦିର କମିଟି ଓ ବିଭିନ୍ନ ବଜାର କମିଟି ପକ୍ଷରୁ ବଜାରମାନଙ୍କରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରତିଛବି ପୂଜା ମଣ୍ଡପ ନିର୍ମାଣ କରାଯାଇ ଧୂପ, ଦୀପ, ନୈବେଦ୍ୟରେ ପୂଜା ଅର୍ଚ୍ଚନା କରାଯାଇଥିଲା। ବଜାର କମିଟି, ଶ୍ରୀରାମ ନବମୀ କମିଟି, ଗଣେଶ ପୂଜା କମିଟି ପକ୍ଷରୁ ଭକ୍ତମାନଙ୍କ ନିମନ୍ତେ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣ ଓ ବଜାରମାନଙ୍କରେ ହାଲୁଆ ଓ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିବା ବେଳେ ଶ୍ରୀରାମ ମନ୍ଦିର କମିଟି ପକ୍ଷରୁ ମନ୍ଦିରଠାରେ ହନୁମାନ ଚାଳିଶା, ନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନ, ହୋମଯଜ୍ଞ, ଦୀପଦାନ, ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ହଜାର ହଜାର ଭକ୍ତଙ୍କର ସମାବେଶ ମନ୍ଦିର ପ୍ରାଙ୍ଗଣରେ ପରିଲକ୍ଷିତ ହୋଇଥିଲା। ସମଗ୍ର ଫୁଲବାଣୀ ସହର ଭାବମୟ ପରିବେଶ ସୃଷ୍ଟି ହୋଇ ରାମମୟ ହୋଇଥିଲା। ସନ୍ଧ୍ୟା ସମୟରେ ଫୁଲବାଣୀ ସହରର ସାହିବସ୍ତି ବଜାରରେ ନିଜ ଘର ଦାଣ୍ଡ ଦୁଆରେ ଦୀପ ଜାଳି ଦ୍ୱିତୀୟ ଦୀପାବଳି ପର୍ବ ପାଳନ କରିଥିଲେ। କନ୍ଧମାଳରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।